ଜାଡ଼ରେ ଥରୁଛି ସାରା ଓଡ଼ିଶା। ବିଳମ୍ବରେ ଆସିଥିଲେ ବି ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଲାଣି। ଆଗାମୀ 2ରୁ 3 ଦିନ ଜାରି ରହିବ ଶୀତ ଲହରୀ। 10 ଡିଗ୍ରୀ ତଳକୁ ଖସିଛି 4ଟି ସହରରେ ସର୍ବନିମ୍ନ ତାପମାତ୍ରା। ଥରୁଛି କନ୍ଧମାଳ ଜିଲ୍ଲା। ଗତ 24 ଘଣ୍ଟାରେ ସବୁଠୁ ଥଣ୍ଡା ସହର ପାଲଟିଥିଲା କନ୍ଧମାଳ ଜିଲ୍ଲାର ଜି ଉଦୟଗିରି। ସେଠାରେ ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। କୋରାପୁଟ ସିମିଳିଗୁଡ଼ାରେ 7.4, ଦାରିଙ୍ଗବାଡ଼ିରେ 8 ଏବଂ ଫୁଲବାଣୀରେ ପାରଦ ରହିଥିଲା 9 ଡିଗ୍ରୀ ସେଲସିୟସ। ମୋଟ 13 ସହରରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ତଳେ ରହିଥିଲା। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ 13 ଡିଗ୍ରୀ ଛୁଇଁଛି ପାରଦ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆସନ୍ତା 2ରୁ 3 ଦିନ ପାଣିପାଗରେ ପରିବର୍ତ୍ତନ ସମ୍ଭାବନା ନାହିଁ। ତାପରେ ତାପମାତ୍ରା 2-3 ଡିଗ୍ରୀ ସେଲସିୟସ ବଢ଼ିପାରେ। ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍, ଆମ ପ୍ରତିନିଧି, ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ଯେ ପାଣିପାଗ ବିଭାଗର ଶୀତକୁ ନେଇ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି ଏବଂ ଯେ ଦେଖିବା ରାଜଧାନୀ ବା ଟ୍ୱିନ୍ ସିଟି କଥା, ଟ୍ୱିନ୍ ସିଟିରେ ମଧ୍ୟ 13କୁ ଛୁଇଁଛି ପାରଦ। ସକାଳୁ ସକାଳୁ କେବଳ ଶୀତ ନା ରାଜଧାନୀରେ କୁହୁଡ଼ି ବି ଅନୁଭୂତ ହୋଇଛି?
ପ୍ରଥମତଃ ରଶ୍ମି, ଶୀତର ପ୍ରଭାବ ଯେତେବେଳେ ଜାରି ରହିଥାଏ ସେ ସମୟରେ କୁହୁଡ଼ିର ବିଶେଷ ଭାବରେ ପ୍ରଭାବ ଦେଖିବାକୁ ମିଳିନଥାଏ। ତେଣୁ ବର୍ତ୍ତମାନ ରାଜ୍ୟର କୌଣସି ବି ଅଞ୍ଚଳରେ କୁହୁଡ଼ିର ସେଭଳି କିଛି ସ୍ଥିତି ଦେଖିବାକୁ ମିଳିନାହିଁ। ଦ୍ୱିତୀୟ କଥା ହେଉଛି ଯେ ଶୀତର ପ୍ରଭାବ କେବଳ ଟ୍ୱିନ୍ ସିଟି ନୁହେଁ, ସମଗ୍ର ରାଜ୍ୟରେ ଲାଗି ରହିଛି ଏବଂ କୋଲ୍ଡ ୱେଭ୍ର ଇଏ ହେଉଛି ପ୍ରଥମ ସ୍କେଲ୍, ଯେଉଁ ସ୍କେଲ୍ କି ଲଗାତାର 5 ଦିନ ହେବ ପୁରା ରାଜ୍ୟରେ ଜାରି ରହିଛି ଏବଂ ଯେଉଁଥିରେ କି ସର୍ବାଧିକ ଯଦି ଆପଣଙ୍କୁ କହିପାରିବି ତେବେ ଇଣ୍ଟେରିୟର ଏବଂ ଦକ୍ଷିଣ ଓଡ଼ିଶା, ଅର୍ଥାତ୍ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହୋଇଛନ୍ତି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରଭାବ ଅଧିକ ରହିଛି, ଯେମିତି ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ 13 ଡିଗ୍ରୀ ଟେମ୍ପରେଚର ରହିଛି। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି କେନ୍ଦ୍ରାପଡ଼ା ହଉ, ଯାଜପୁର ହଉ, ବାଲେଶ୍ୱର ହଉ, ଭଦ୍ରକ ହଉ, ରାଉରକେଲା ହଉ, ଏଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ଟେମ୍ପରେଚର ଯଥେଷ୍ଟ କମିଛି। ସ୍ୱାଭାବିକ ତୁଳନାରେ ଆପଣଙ୍କୁ କହିପାରିବି 3ରୁ 4 ଡିଗ୍ରୀ ଖସିଛି ଏବଂ ପାଣିପାଗ ବିଭାଗ ତରଫରୁ ୟେଲୋ ଆଲର୍ଟ ମଧ୍ୟ ଆଜି ପାଇଁ ଜାରି ରହିଛି। ସୁନ୍ଦରଗଡ଼ କଥା କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, କଟକ କୁହନ୍ତୁ, ଅନୁଗୁଳ କୁହନ୍ତୁ, ଭଦ୍ରକ କୁହନ୍ତୁ, ଏଇସବୁ ଜିଲ୍ଲାଗୁଡ଼ିକ ଏବଂ ତା ସଙ୍ଗେ ସଙ୍ଗେ କନ୍ଧମାଳ ଜିଲ୍ଲା ମଧ୍ୟ ରହିଛି। ଏଇ ଜିଲ୍ଲାଗୁଡ଼ିକରେ ଆଜି ବି କୋଲ୍ଡ ୱେଭ୍ କଣ୍ଡିସନ ଜାରି ରହିବ। ଚଳିତ ସିଜନରେ ଯଦି ଆପଣଙ୍କୁ କହିପାରିବି ତେବେ ଯେହେତୁ ବାତ୍ୟା ମୋନ୍ଥାର ପ୍ରଭାବ ରହିଥିଲା ପୂର୍ବରୁ, ତା ସଙ୍ଗେ ସଙ୍ଗେ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ସିଷ୍ଟମ ସୃଷ୍ଟି ହେଉଥିଲା, ତେଣୁ ଶୀତର ପ୍ରଭାବ ନଭେମ୍ବର ଅଧାରୁ ହିଁ ଆରମ୍ଭ ହୋଇଛି ଏବଂ ବିଗତ 5 ଦିନ ହେବ ଯେଉଁଭଳି ଭାବେ ଶୀତ ଲହରୀ ଜାରି ରହିଛି, ଏ କଣ୍ଡିସନ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଟି ରହିବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। କାରଣ ଡ୍ରାଏ ୱେଦର ରହିଛି, ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ମେଘମୁକ୍ତ ଆକାଶ ରହିଛି, ଓଡ଼ିଶା ଉପରକୁ ୱିଣ୍ଡର ପ୍ୟାଟର୍ନ ମଧ୍ୟ ଯାହା ରହିଛି ତା କୋଉଠି ନା କୋଉଠି ଗୋଟେ ପ୍ରକାର ସ୍ଥିରତା ଯୋଗାଇଛି ବା ସ୍ୱାଭାବିକତା ରହିଛି ଶୀତକୁ ଅଧିକ ବଢେଇବା ପାଇଁ ଏବଂ ଏହି ସ୍ଥିତି ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରହିବ। ଯଦିଓ କୋଲ୍ଡ ୱେଭ୍ ନେଇକି ୱାର୍ଣ୍ଣିଂ ଆଜି ରହିଛି, କିନ୍ତୁ ଆସନ୍ତାକାଲି ଏବଂ ପରଦିନ 2 ଦିନ ମଧ୍ୟ ଶୀତର କଣ୍ଡିସନ ରାଜ୍ୟରେ ଜାରି ରହିବ। କିନ୍ତୁ ତା ପରେ ପରେ ମଧ୍ୟ ବିଶେଷଜ୍ଞଙ୍କର କିଛି ଆକଳନ ରହିଛି, ଟେମ୍ପରେଚର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସାମାନ୍ୟ ପ୍ରଭାବ ରହିପାରେ, ତେଣୁ ତା ପ୍ରଭାବରେ ଟେମ୍ପରେଚର ସ୍ୱାଭାବିକ ତୁଳନାରେ ଯଦିଓ ବିଶେଷ ବଢିବ ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଯାହାକି ସ୍ୱାଭାବିକ ଠାରୁ କିଛି କିଛି ଜିଲ୍ଲାରେ ଆପଣଙ୍କୁ କହିପାରିବି 6ରୁ 7 ଡିଗ୍ରୀ, ଯେମିତି କନ୍ଧମାଳ କୁହନ୍ତୁ, ଫୁଲବାଣୀ କୁହନ୍ତୁ, ଦାରିଙ୍ଗବାଡ଼ି କଥା କୁହନ୍ତୁ, ଏଇ ଜିଲ୍ଲାଗୁଡ଼ିକରେ କମିଛି। ତେଣୁ ସେଇ ଜିଲ୍ଲାଗୁଡ଼ିକରେ ଟେମ୍ପରେଚର କୁହନ୍ତୁ ଏବଂ କୋଷ୍ଟାଲ ଉପକୂଳବର୍ତ୍ତୀ ଜିଲ୍ଲା କୁହନ୍ତୁ, ସେଠି ଟେମ୍ପରେଚର 2ରୁ 3 ଡିଗ୍ରୀ ବଢିବ।
ଟ୍ୱିନ୍ ସିଟିରେ ଏ ପର୍ଯ୍ୟନ୍ତ କେତେ ଟେମ୍ପରେଚର ସର୍ବାଧିକ କମିଛି ଏବଂ ଜାଣିବା ପାଇଁ ଚାହିଁବି ଯେ ଟ୍ୱିନ୍ ସିଟିକୁ ନେଇ ଆକଳନ କ'ଣ କରାଯାଉଛି, ଆଗକୁ ଆହୁରି ଶୀତ ବଢିପାରେ କି?
ଦେଖନ୍ତୁ, ଶୀତର ପ୍ରଭାବ ରାଜ୍ୟର ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣରେ ଅଧିକ ରହିଥାଏ। ତେଣୁ ଟ୍ୱିନ୍ ସିଟି କେବଳ କଟକ ଭୁବନେଶ୍ୱରରେ ଟେମ୍ପରେଚର ଯଦି ଆପଣଙ୍କୁ କହିପାରିବି, ଯଦିଓ ଏହି ସମୟରେ 15 ଡିଗ୍ରୀ ସ୍ୱାଭାବିକ ରହିଥାଏ, କିନ୍ତୁ 13 ଡିଗ୍ରୀ ରହିଛି, ଯାହାକି ବିଗତ 2 ଦିନ ହେବ ଲଗାତାର ଭାବରେ ଦେଖିବାକୁ ମିଳୁଛି। ଟେମ୍ପରେଚର 1 ଡିଗ୍ରୀରୁ 2 ଡିଗ୍ରୀ ଧୀରେ ଧୀରେ ଖସୁଛି। ଗତକାଲି ମଧ୍ୟ ଟ୍ୱିନ୍ ସିଟିର ଟେମ୍ପରେଚର ଯାହା 13 ଡିଗ୍ରୀ ରହିଥିଲା ଏବଂ ଆକଳନ ମଧ୍ୟ କହୁଛି ଯେ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି କୋଲ୍ଡ ୱେଭ୍ କଣ୍ଡିସନ ଜାରି ରହିବ। ତାପରେ ପରେ ସାମାନ୍ୟ ବ୍ରେକ୍ ଲାଗିବ ଏବଂ ପୁଣି ଥରେ ଯେଉଁଭଳି ସେକେଣ୍ଡ ସ୍କେଲରେ ପୁଣି ୱିଣ୍ଟରକୁ ଲୋକମାନେ ଅନୁଭବ କରିପାରିବେ ଡିସେମ୍ବର ପ୍ରଥମାର୍ଦ୍ଧରେ। ତେଣୁ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ, କାରଣ ଚଳିତ ବର୍ଷ କୋଲ୍ଡ ୱେଭ୍ କଣ୍ଡିସନ ପ୍ରାୟତଃ ଫେବୃଆରୀ ଅଧା ଯାଏଁ ଜାରି ରହିବ ବୋଲି ମଧ୍ୟ ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ତେଣୁ ତାକୁ ଦେଖିବା ତୁଳନାରେ ଇଏ ହେଉଛି ପ୍ରଥମ ସ୍କେଲ, ଯେଉଁ ପ୍ରଥମ ସ୍କେଲରେ ବିଗତ 5 ଦିନ ହେବ ଲଗାତାର ଭାବରେ ଟେମ୍ପରେଚର ଲୋ ଯାଉଛି ଏବଂ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଶୀତର ପ୍ରଭାବ ଅନୁଭୂତ ହେଉଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଶୀତର ପ୍ରଭାବ ଧୀରେ ଧୀରେ ବୃଦ୍ଧି ପାଇଛି। ସେପଟେ 2-3 ଦିନ ପର୍ଯ୍ୟନ୍ତ ସେଭଳି କୌଣସି ପାଣିପାଗରେ ପରିବର୍ତ୍ତନର ଆକଳନ କରାଯାଇ ନାହିଁ।